ସବୁ କାମ ସରିଗଲା ଘରର, ଯାଉଛି ଗୋଟେ ରିଲ୍ସ ଭିଡ଼ିଓ ବନେଇଦେବା।
ବୋହୂ।
ଆଜ୍ଞା ମମି। ମମି, ତତେ କେତେ ଥର ମନା କରିଥିଲି ଏ ଭିଡ଼ିଓ ସବୁ କିଛି ବନେଇବୁନି ବୋଲି। ମୋ ଇଜ୍ଜତ ମୋତେ ସବୁ ତଳେ ପକେଇ ସାରିଲାଣି। ହେଲେ ମମି, ମୁଁ ତ ଘରର ସବୁ କାମ ସାରି ଦେଇଛି। ଆଜିଠାରୁ ଏ ଭିଡ଼ିଓ ତୋର ସବୁ ବନ୍ଦ। ଆଜ୍ଞା ମମି। ବୋହୁ, ଏ ମୋ ସିରିଏଲ ଶେଷ ହେଇଯିବ, ଏ ସିନ୍ଦୁରର ଅଧିକାର ଟିକେ ଦେଇଥାନ୍ତା ତ। ଏ ସରିଯିବ ଟିକେ ସିରିଏଲଟା, ଏ ଟିକେ ଟିଭି ଟିକେ ଲଗେଇଦେଲୁ ଟିକେ। କଥା କ'ଣ କି ମମି, ସେ ଟିଭିଟାକୁ ନା ମୁଁ ଖୋଲିକି ବାନ୍ଧିକି ତାଜା ଉପରେ ରଖିଦେଇଛି। ମୁଁ ଭାବିଲି କି ଏ ରିଲ୍ସ ଭିଡ଼ିଓ ଯଦି କଲେ ଆପଣଙ୍କର ଇଜ୍ଜତ ମୋତେ ତଳେ ପଡ଼ିଯାଉଛି। ଭାବିଲି ଯଦି ଆପଣ ଏ ଟିଭିରେ ସିରିଏଲ୍ ଫିରିଏଲ୍ ଦେଖା ଦେଖି କରିବେ ଆଉ ଏଥିରେ ଯେଉଁ ଝଗଡ଼ା ମଗଡ଼ା ଦେଉଛି, ରୋମାଣ୍ଟିକ୍ ସିନ୍ ଦେଉଛି ଟିଭିରେ, ତ ଆପଣ ଦେଖିଲେ ବି ନିଜେ ବି ଖରାପ ହେଇଯିବେ ଆଉ ଏ ପରିବାର ଲୋକ ମଧ୍ୟ ଖରାପ ହେଇଯିବେ। କଥା କ'ଣ କି, ମୁଁ ନା ତତେ ସେଦିନ ମଜାରେ ଟିକେ କହିଦେଇଥିଲି ନା ଭିଡ଼ିଓ କରିବୁନି ବୋଲି। ତୁ ଗୋଟେ କାମ କରେ, କାଲିଠାରୁ ଯେତେ ପାରୁଛୁ ସେତେ ତୁ ରିଲ୍ସ ଭିଡ଼ିଓ ବନା। ଆଉ ଟିକେ ଟିଭିଟାକୁ ଲଗେଇ ଦିଏ ବା, ମୁଁ ଟିକେ ଦେଖିବି ଏ ସିନ୍ଦୁରର ଅଧିକାରଟା, ମୋ ସିରିଏଲଟା ଶେଷ ହେଇଗଲା। ଆଉ ତତେ କିଛି କହିବିନି।